ମେଲୋଡି ପାର୍ଟିର ମାଲିକାଣୀଙ୍କ ଘରେ ରହି କଳା କନା ବୁଲାଇ ଦେଇ ଚାଲିଗଲେ ଜଣେ ଡ୍ୟାନ୍ସର। ନିଜେ ନାଚୁ ନାଚୁ ମାଲିକାଣୀଙ୍କୁ ବି ନଚେଇ ଦେଲେ। ଆଜ୍ଞା ହଁ, ପାଟକୁରା ଥାନା ପୁନ୍ଦାଳସ୍ଥିତ ବାଦଲ ଡ୍ୟାନ୍ସ ଗ୍ରୁପର ମାଲିକାଣୀ ମଞ୍ଜୁଲତା ନାୟକଙ୍କ ଘରେ ରହୁଥିବା ଜଣେ ନୃତ୍ୟ କଳାକାର ସୁପ୍ରଭା ଦାସ ମଞ୍ଜୁଲତାଙ୍କ ଘରେ ରହି ନୃତ୍ୟ ଶିଖୁଥିଲେ। ତେବେ ଗତ ଶୁକ୍ରବାର ଦିନ ସୁଯୋଗ ଦେଖି ଘର ଲୋକଙ୍କ ଆଖି ଆଢୁଆଳରେ ଗଡରେଜ ଭାଙ୍ଗି 45,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ପିନ୍ଧା ବସ୍ତ୍ର ଓ ଡ୍ୟାନ୍ସ କଷ୍ଟ୍ୟୁମ୍ ଆଦି ନେଇ ନିଜ ପୁରୁଷ ବନ୍ଧୁ ସହ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ମୁଁ ଗୋଟେ ଡ୍ୟାନ୍ସ ଗ୍ରୁପ୍ କରିଛି। ଡ୍ୟାନ୍ସ ଗ୍ରୁପ୍ର ମୁଁ ମାଲିକ। ଆଜିକି 15 ଦିନରୁ ଉର୍ଦ୍ଧ୍ୱ ହେବ, 15-16 ଦିନ ହେବ। ପ୍ରିୟା ନାମକ ଗୋଟେ ପିଲା ବର୍ଷକରୁ ଉର୍ଦ୍ଧ୍ୱ ହେବ ଥିଲା। ପାପାଲି ବୋଲି ଗୋଟେ ଝିଅ, ତାକୁ ସେ ସାଙ୍ଗରେ ଧରିକି ଆସିଲା ଡ୍ୟାନ୍ସ କରିବା ପାଇଁ। ସୁପ୍ରଭା ଦାସ ତାକୁ ଧରିକି ଆସିଲା ଡ୍ୟାନ୍ସ ଗ୍ରୁପ୍ରେ ଡ୍ୟାନ୍ସ କରିବ ବୋଲି। 15 ଦିନ ଖଣ୍ଡେ ହେବ ରହିଛି। ମୁଁ ପିଲାଙ୍କର ଗଲି ଗତ ଶୁକ୍ରବାର ଦିନ। ପାପାଲି ଦେହ ଭଲ ନଥିଲା, ମିଛ ଅଭିନୟ କଲା। ମୁଁ ତାକୁ ପାଟକୁରା ମେଡ଼ିକାଲକୁ ପଠେଇଲି। ପଠେଇକି ମୁଁ ନିଜେ ଯାଇଥିଲି କୋର୍ଟକୁ, କୋର୍ଟ ପେପର, ପିଲାଙ୍କର ଏଗ୍ରିମେଣ୍ଟ ପେପର ଆଣିବା ପାଇଁ। ଓକିଲ ସହିତ କଣ୍ଟାକ୍ଟ କରି କୋର୍ଟ ପେପର ବି ତିଆରି କରିଦେଲି। ପିଲାମାନେ ସିଗ୍ନେଚର୍ କରି ଆଣିବେ ବୋଲି ମୁଁ ରାତି 8ଟାରେ ଆସିଲି। ପିଲା ସବୁ 5ଟା ଯାକ ପିଲାଙ୍କୁ ବି ଡକେଇ ଦେଇଥିଲି। ଡକେଇକି ଆସିଲା ବେଳକୁ ସୁପ୍ରଭା ଦାସ ଯିଏ, ସିଏ ମୋ ଘରୁ ଲୁଗାପଟା, ଟଙ୍କା ପଇସା, ନଗଦ 45,000 ଟଙ୍କା, 2ଟା ମୋବାଇଲ, ପିଲାଙ୍କର କଷ୍ଟ୍ୟୁମ୍ ସବୁ, ତା ସହିତ ସଜ ଜିନିଷ, ତାଙ୍କ ମେକଅପ୍ ଜିନିଷ ସବୁ ସାମଗ୍ରୀ ଏଇ ପାଖ ଗାଁ ମାଣ୍ଡିଆ ରାଘବପୁରର ମନୋଜ ମଳିକ ଯେଉଁ ଅଟୋବାଲା, ତା ଅଟୋରେ ସବୁ ଦିନରୁ ସବୁ ପଠେଇ ଦେଇଛି। ତାପରେ ଅଟୋରେ ବିଦା କଲା ପରେ ମୁଁ ତା ପୁଅଟିକି କୋର୍ଟକୁ ନେଇକି ଯାଇଥିଲି। କୋର୍ଟରୁ ଯେତେବେଳେ ରାତି 8ଟାରେ ପହଞ୍ଚିଲି, ସେ ଝାଡ଼ା ବସିକି ଆସିଥିଲା। ସିଏ ନେଲା ତାକୁ ଧୋଇବାକୁ। ମୁଁ ଦୁଆର ମୁହଁ ଠିଆ ହେଇଛି, ସେ ଧୋଇକି ଆଣିକି ଡ୍ରେସ୍ ପିନ୍ଧଉଛି। ମୁଁ ଯେତେବେଳେ ଗୋଡ଼ ଧୋଇକି ଆସିଲା ବେଳକୁ ସେ ପୁଅକୁ ନେଇ କୁଆଡ଼େ ଆଉଟ୍ ହେଇଗଲା। ରାତିରେ ଆମେ ଅନ୍ଧାର ରାତିରେ ଖୋଜିକି ପାଇଲୁନି। ତାପରେ ସିଏ ଫୋନ୍ କରିକି କହିଲା, ମୁଁ ଏତେ ଜଣ ନେଇକି ପଳେଇ ଆସିଛି। ଏମିତି କହି ଗରାପୁର ଆମକୁ ଠକିକି ଗରାପୁର ଡାକି ନେଲା। ଗଲା ଯେତେବେଳେ ନେଇଛି ନଗଦ 45,000 ଟଙ୍କା, 2ଟା ମୋବାଇଲ, ତା ସହିତ ପିଲାଙ୍କ କଷ୍ଟ୍ୟୁମ୍, ଷ୍ଟେସନାରୀ ଜିନିଷ, ତାଙ୍କର ଯେଉଁ ମେକଅପ୍ ସାମଗ୍ରୀ ସବୁ ନେଇକି ଯାଇଛି। ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗରାପୁର ଅଟୋ ରିଜର୍ଭ କରିଗଲି। ତାପରେ ମୋବାଇଲ, ଯେଉଁ ମୋବାଇଲରୁ ବାରମ୍ବାର କଲ୍ ଆସୁଥିଲା, ସେ ନମ୍ବରଟା ବି ସୁଇଚ୍ ଅଫ୍ ହେଇଗଲା ଆଜ୍ଞା। ତାପରେ ଆମେ ବାଧ୍ୟ ହୋଇକି ପାଟକୁରା ଥାନାରେ ଏଫଆଇଆର୍ ଦେଲୁ।
ତେବେ ପରେ ସୁପ୍ରଭା ପୁଣି ମାଲିକାଣୀଙ୍କୁ ଫୋନ୍ କରି ଚୋରି କରିଥିବା ଜିନିଷ ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇ ଗରାପୁର ଛକକୁ ଡାକିଥିଲେ। କିନ୍ତୁ ସେହି ସ୍ଥାନକୁ ଯିବା ପରେ ପୁଣି ଥରେ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକାଣୀ ମଞ୍ଜୁଲତା ନାୟକ ସୁପ୍ରଭା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ପାଇବା ପରେ ସଦର ଥାନାରେ ଜିମା ଦେଇ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି।
ସିଏ ମୋ ମାଲିକ ଘରକୁ ଆସିକି ତାଙ୍କ ଘରେ ମୁଁ ତାକୁ ଛାଡ଼ିକି ଗଲା ପରେ ତାଙ୍କ କେହି ନଥିଲା ବେଳେ ତାଙ୍କ ଘରୁ ସବୁ 45,000 ଟଙ୍କା, ମୋବାଇଲ, ତାଙ୍କ ପିଲାଙ୍କ କଷ୍ଟ୍ୟୁମ୍ ନେଇକି ସମସ୍ତଙ୍କର ଧରିକି ପଳେଇଛି। ଆଉ ସିଏ ମୋତେ, ମୁଁ ଛାଡ଼ିକି ଯିବା ପୂର୍ବରୁ ସିଏ ମୋତେ ଏକା ଫସେଇ ଦେଇଛି। ସେ ମୋ ନାଁରେ ଏକା କହୁଛି, ମୁଁ ତାକୁ ଛାଡ଼ିକି ଯାଇଛି ଆଉ ଏଇଠି ମୁଁ ତାକୁ ବିକ୍ରି କରିଦେଇଛି ବୋଲିକି। ଏବେ ସିଏ ନିଜେ ଏକା ଧରା ଦେଉନି କାହାକୁ। ସିଏ ମୁଁ ଯେଉଁଠି ଭଡ଼ା ରହୁଥିଲି, ସେ ସେଇଠି ଏକା ମାନେ ପାଖରେ ହିଁ ରହୁଥିଲା। କିନ୍ତୁ କିଏ ତାକୁ ଗୋଟେ କହିଥିଲା ବୋଲି ସେ ଆସିକି ମୋତେ କହିଥିଲା। ଆଉ ସେଥିପାଇଁ ମୁଁ ତାକୁ, ମୋତେ ସେ ଗୋଟେ ଦିନ କହିଥିଲା, ମୁଁ ମୋ ମାଲିକାଣୀକୁ ଫୋନ୍ କରି ପଚାରିଲା ପରେ ହିଁ ମୁଁ ତାକୁ ଆଣିକି ଛାଡ଼ିବାକୁ ଯାଇଥିଲି।
କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।